आज ही डाउनलोड करें और अपने पसंदीदा शोज का आनंद लें।
ଆଦର୍ଶ, ତୁମ କଥା।
ମମ୍, ଟିକେ ଗୋଟେ ସେକେଣ୍ଡ, ମତେ ଗୋଟେ କାହା ଭଏସ ଶୁଣା ହଉଛି।
କିଏ ଅଛ ଏଠି?
ଆଦର୍ଶ, କଣ ହେଲା? ତୁ ଏମିତି ଚୁପ୍ କାହିଁକି ଅଛୁ? କିଛି କହୁନୁ କାହିଁକି? ଭାଗ୍ୟ ମିଳିଲା କି?
ହଁ, ମିଳିଗଲା।
ସିଏ ବଞ୍ଚିଛି? ହଁ?
ହଁ, ବଞ୍ଚିଛି ତ, କିନ୍ତୁ ବିଚରା ବହୁତ କଷ୍ଟ ପାଉଛି। ଆଉ ମୁଁ ଚାହୁଁଛି ତାର ଏ କଷ୍ଟଟା ଆହୁରି ବଢ଼ିଯାଉ, ସେ ଆହୁରି କଷ୍ଟ ପାଉ। ମମ୍, ମୁଁ ରଖୁଛି, ତମ ସହିତ ମୁଁ ଟିକେ ପରେ କଥା ହଉଛି। ମୋତେ ବାକି କାମ ସବୁ ଲିପଟିବାକୁ ଦିଅ।
ଠିକ ଅଛି।
ଭାଇ, ତୁ କୋଉଠି ଅଛୁ ଭାଇ? ଭାଇ, ତୁ କୋଉଠି? ମତେ ପାଉନି ଭାଇ, କିଛି କହ। ଭାଇ, ଭାଇ, ତୁ କୋଉଠି ଭାଇ? ଆଦର୍ଶ ଭାଇ, ତୁ କୋଉଠି ଅଛୁ ଭାଇ? ଆଦର୍ଶ, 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 ଦେଖ ମୁଁ ଏଇଠି ଅଛି। ଆଦର୍ଶ, ଏଇଠି ଦେଖ। ଆଦର୍ଶ, ଆଦର୍ଶ, ତୁ ଯା ନା, ମୁଁ ଏଇଠି ଅଛି। ଆଦର୍ଶ।
ନାନୀ, ଏତେ ସମୟ ହେଲାଣି ଆଦର୍ଶ ଆସିନାହାନ୍ତି କାହିଁକି ଯେ? ମତେ ନା ବହୁତ ଡର ଲାଗୁଛି। ଭାଗ୍ୟ ଠିକ୍ ଥିବେ ତ? ଆଉ ଯଦି ଭାଗ୍ୟଙ୍କର କିଛି ବି ଅସୁବିଧା ହେଇଥାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଭୁଲ ବି ମୋର ନାନୀ, ମତେ ଏମିତି ଭାଗ୍ୟଙ୍କୁ ଏକୁଟିଆ ଯିବାକୁ ଦେବାର ନଥିଲା।
ରେଖା, ତୋତେ ମୁଁ କହିଲି ପରା ଟିକେ ଅପେକ୍ଷା କରେ, ଭାଗ୍ୟ ବି ଆସୁଥିବେ ଆଦର୍ଶଙ୍କ ସହିତ, ତାଙ୍କର କିଛି ବି ହବନି।
ଆଦର୍ଶ, ଆଦର୍ଶ, ତମେ ଏକୁଟିଆ କ'ଣ ପାଇଁ ଆସିଲ? ଭାଗ୍ୟ କାହାନ୍ତି?
ଭାଉଜ, ଭାଇକୁ ମୁଁ ଜଙ୍ଗଲ ଚାରିଆଡ଼େ ଖୋଜିଲି, କିନ୍ତୁ ତାକୁ ପାଇଲିନି। ଆଉ ସେ ଗାଇଡ଼କୁ ବି ଫୋନ୍ କଲି, କିନ୍ତୁ ସିଏ ମୋ କଲ୍ ରିସିଭ୍ କରୁନି। ଭାଉଜ, ମୋତେ ଲାଗୁଛି ଭାଇ ବୋଧେ ଫଟୋ ଉଠେଇବା ପାଇଁ ଆଉ ଗୋଟେ କେଉଁ ଜାଗାକୁ ଚାଲିଯାଇଛି। ତମେ ବ୍ୟସ୍ତ ହୁଅନି, ମୋତେ ଲାଗୁଛି ସେ କିଛି ସମୟ ଭିତରେ ନିଶ୍ଚୟ ଫେରିବ।
ତମେ କିଛି ବି ଠିକ୍ କଲନି ଆଦର୍ଶ।
ମାନେ ମୁଁ କ'ଣ କଲି?
ତମେ ଭାଗ୍ୟଙ୍କୁ ଖୋଜିକି ପାଇଲନି ବୋଲି ରିସର୍ଟକୁ କେମିତି ଫେରି ଆସିଲ? ଛାଡ଼ ଆଦର୍ଶ, ଦେଖ ନାନୀର ଦେହ ଭଲ ନାହିଁ, ତମେ ନାନୀ ପାଖରେ ରୁହ, ମୁଁ ଯାଇକି ଭାଗ୍ୟଙ୍କୁ ଖୋଜିକି ଆଣିବି।
ନାଇଁ ରେଖା,
ନାନୀ ଛାଡ଼ ରେଖା, ମୋ କଥା ଶୁଣ ରେଖା।
ଭାଉଜ।
ଆରେ
ଯାଅ ରେଖା ଯାଅ, ତମ ଭାଗ୍ୟ ସେଠି ତମ ପାଇଁ ହିଁ ଅପେକ୍ଷା କରିଛି।